ଆବାସ ଯୋଜନାରେ କେଳେଙ୍କାରୀ, ଅଭିଯୋଗ କଲେ ହିତାଧିକାରୀ। ଲାଞ୍ଚ ନ ଦେବାରୁ କାର୍ଯ୍ୟାଦେଶ ଦେଲେ ନାହିଁ ସରକାରୀ ବାବୁ। ଜଣଙ୍କ ଜାଗା ଦେଖାଇ ଆଉ ଜଣଙ୍କ ନାଁରେ କଲେ ଟଙ୍କା ଉଠାଣ। ୱେବସାଇଟ୍ ଖୋଲିଦେଲା ଦୁର୍ନୀତିର ସବୁ ଗୁମର। ଆମେ କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରେ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିର କଥା। ମୁକୁନ୍ଦପୁରର ଶ୍ରୀଧର ଦାସ ନାମକ ଜଣେ ବ୍ୟକ୍ତିଙ୍କର 2019-20 ମସିହାରେ ଏସ୍ଇସି ତାଲିକା ଅନୁସାରେ ସିରିଏଲରେ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏଥିପାଇଁ ଜିଓ ଟ୍ୟାଗ ମଧ୍ୟ କରାଗଲା। ହେଲେ ତାପରେ ଲାଞ୍ଚ ମାଗିଲେ ସରକାରୀ ବାବୁ। ଲାଞ୍ଚ ଦେଇ ନ ପାରିବାରୁ ଅନ୍ୟକୁ ଦେଇଦେଲେ ବୋଲି ଅଭିଯୋଗ କରିଛନ୍ତି ଶ୍ରୀଧର। ଆସନ୍ତୁ ଦେଖିବା ଯାଜପୁର ମିରରର ଏହି ସ୍ପେଶାଲ ରିପୋର୍ଟ। ଏ ହେଉଛି ଶ୍ରୀଧର ଦାସଙ୍କ ଘର, ଯେଉଁଠି ରୁହନ୍ତି ଶ୍ରୀଧରଙ୍କ ପୁରା ପରିବାର। ସେ ଜଣେ ଦିନ ମଜୁରିଆ ହୋଇଥିଲେ ମଧ୍ୟ ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ସଦୃଶ। ଶ୍ରୀଧରଙ୍କ ଅବସ୍ଥା ଦେଖିଲେ ଯାହାରି ନାହିଁ ତାର ଆଖିରେ ଜକେଇ ଆସିବ ଲୁହ। ଏଠି ପ୍ରଶ୍ନ, ୱେବସାଇଟ୍ରେ ଶ୍ରୀଧରଙ୍କ କଚା ଘର ଫଟୋ ପ୍ରଥମେ ଅପଲୋଡ଼ କରିଥିବା ବେଳେ ଅନ୍ୟ ଜଣଙ୍କ ପ୍ଲିନ୍ଥ ଠାରୁ ଘର ସମ୍ପୂର୍ଣ୍ଣ ହେବାର ଫଟୋ ଅପଲୋଡ଼ ହେଲା କିପରି? ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଅତି ତରବରିଆ ଭାବେ ମାତ୍ର 17 ଦିନରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଯାଇଛି।
ସମସ୍ତ ଡକୁମେଣ୍ଟ ଦେଲା ପରେ ମୋତେ 25,000 ଟଙ୍କା ସେମାନେ ଦାବି କଲେ। ମୁଁ 25,000 ତ ଦେଇପାରିବିନି, 5,000 ଟଙ୍କା ମୁଁ କଂସା ବାସନ ବିକ୍ରି କରି ସେମାନଙ୍କୁ ଦେଇଥିଲି। ତାପରେ ଗୋଟେ ବର୍ଷ ମୁଁ ଦୌଡ଼ି ପଞ୍ଚାୟତ ଅଫିସ ସବୁବେଳେ ଯାଏ, ଆଜ୍ଞା କ'ଣ ହେଲା ମୋ ଇନ୍ଦିରା ଆବାସ କ'ଣ ହେଲା? ନା ହଉ ହେଉଛି, ହେବ, ଆର ବର୍ଷର ହେବ, ସେ ଅମୁକ ହେବ, ସେ ପଛରେ ଅଛି, ଏମିତି କହି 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 ମୋତେ ଚଲେଇଲେ। ମୁଁ କେମିତି ଜାଣିପାରିଲି ଯେ ନେଟ୍ରୁ ଯେ ମୋ ଇନ୍ଦିରା ଆବାସକୁ ସେମାନେ ଅନ୍ୟ ଲୋକକୁ ବିକ୍ରି କରିଦେଇଛନ୍ତି। ମୁଁ ଯାଇକି ସତ୍ୟରଞ୍ଜନ ବେଉରିଆ ଆଉ ଜିଆର୍ଏସ୍ଙ୍କୁ ଯାଇ ଭେଟିଲି ପଞ୍ଚାୟତ ଅଫିସରେ। ସେମାନେ ମୋତେ ଧକ୍କା ମାରିକି ପଦାକୁ ବାହାର କଲେ। ଜଣେଇଛି ମୁଁ ସମସ୍ତେ, BDO, SDO, collector ସମସ୍ତଙ୍କୁ ମୁଁ ଜଣେଇଛି, ଚିଠି ଦେବା। ଇଏ ଏମାନଙ୍କୁ ଯେଉଁ ଦୁର୍ନୀତି କରିଛନ୍ତି ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋତେ ଉଚିତ ନ୍ୟାୟ ମିଳୁ।
କେବଳ ଶ୍ରୀଧର ଦାସ ନୁହନ୍ତି, ଏପରି ଭାବରେ ପଞ୍ଚାୟତର ଅନେକ ହିତାଧିକାରୀ ଆବାସ ଯୋଜନା ପାଇବାରୁ ଏହି କାରଣରୁ ବଞ୍ଚିତ ହେଉଛନ୍ତି। ଅନେକ ଲୋକ ଆବାସ ଗୃହ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ସେମାନଙ୍କୁ ଘର ମିଳୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଏହି ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ। ସେପଟେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ ବିଭାଗୀୟ ଅଧିକାରୀ।
ଇନ୍ଦିରା ଆବାସ ଆଜ୍ଞା ମୋର ଗୋଟେ 18-19 ଠାରୁ ଆଇଲାଣି, 20 ବି ଆସି ଶେଷ ହେବ। 5 ଥର 6 ଥର ବ୍ଲକକୁ ଗଲୁଣୁ, ଖାଲି କହୁଛନ୍ତି ଜିଆର୍ଏସ୍ ବିଏଲ୍ଡବ୍ଲ୍ୟୁ କହୁଛନ୍ତି ତୁମର ଆସିଯାଇଛି, ଏଇଥର ହେଇଯିବ। ହେଲା ପରେ ବି ମଧ୍ୟ ସେ କହୁଛନ୍ତି ଦେ, କିଏ କହୁ 10,000 ଦେ, 15,000 ଦେ, ଏମିତି କହିଲା ପରେ ଯିଏ ତାର 20-25 ହଜାର ଦେଉଛି ତାର ରାତାରାତି କାମ ହେଇଯାଉଛି। ଆମର ଇନ୍ଦିରା ଆବାସ ସେମିତି ସିରିଏଲ୍ ଥାଏ, ଯିଏ ଟେକିଂ ହେଇ ଇଏ ଫଟୋ ଉଠା ହେଇ ସବୁ କାମ ସରିଲା ପରେ ବି ଆମେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇପାରିଲୁନୁ। ଆଉ ଯିଏ ତାର ପଇସା ଦେଉଛି ତାର ଇନ୍ଦିରା ଆବାସ ହେଉଛି, ଆଉ କ'ଣ କରିବା? ଯଦି ସରକାରର କିଛି ଉପର ଲେବୁଲରୁ ତଦାରଖ କରାଯାଆନ୍ତା ତେବେ ଆମେ ଉପକୃତ ହୁଅନ୍ତୁ, ଆଉ ଯଦି ନ ହେବ ଆମେ ଇନ୍ଦିରା ଆବାସ ଆମର ସାତ ସପନ ହେବ, ଆଉ କ'ଣ କରାଯିବ?
ଇନ୍ଦିରା ଆବାସ ଏଇ ଯେଉଁ ଶ୍ରୀଧର ଦାସ ଜଣେ ଗରିବ ଖଟିଖିଆ ଲୋକ, ଦିନେ ଖାଇଲେ ଦିନେ ଉପାସ ରୁହେ, ଘର କାନ୍ଥ ପଡ଼ିଯାଇଛି, ଘର ଖଣ୍ଡିଆ ନେଇ, ପୁଅଟି ପାଗଳ। 2019-20 ଆର୍ଥିକ ବର୍ଷରେ ସେ ହିତାଧିକାରୀ ଅନୁସାରେ ଚୟନ ହୋଇଥିଲା। ତା କତିରୁ ରେକର୍ଡ଼ ପତ୍ର ମଧ୍ୟ ନିଆଯାଇଥିଲା, ତାର ଜିଓ ଟ୍ୟାଗ ମଧ୍ୟ କରାଯାଇଥିଲା। ତାକୁ କିଛି ହାତ ଗୁଞ୍ଜା ମାଗିଥିଲେ ଏମାନେ ଜିଆର୍ଏସ୍ ଭିଲ୍ଡ ମାନେ। ଯେତେବେଳେ ସେ ପଇସା ଦେଇପାରିନଥିଲା ତା ଘରଟିକୁ ଅନ୍ୟ ଲୋକ ବିକ୍ରି କରିଦିଆଯାଇଛି ଏବଂ 17 ଦିନ ଭିତରେ ଯେଉଁ ଲୋକ ବିକ୍ରି କରିଛନ୍ତି ତାକୁ 17 ଦିନ ଭିତରେ ତାର ପ୍ଲିନ୍ଥ, ନିମଟାଲ, ଛାତ, ପାଇଖାନା ସବୁ ବିଲ୍ କରି ତରବର ଭାବରେ ଦିଆଯାଇଛି। ଏଣୁ ଏ ସମ୍ବନ୍ଧରେ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଏହାପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ, ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ପ୍ରକୃତ ହିତାଧିକାରୀମାନଙ୍କୁ ନ୍ୟାୟ ଦିଆଯାଉ।
ଆବାସ ଯୋଜନାରେ ବ୍ୟାପକ ହେରଫେର, ନକଲି ନାଁରେ ଅସଲି ହିତାଧିକାରୀଙ୍କ ଟଙ୍କା ଗାୟବ। କେବଳ ଗୋଟିଏ ନୁହେଁ, ପୁରା ପଞ୍ଚାୟତକୁ ଯଦି ଅନୁଧ୍ୟାନ କରିବା ମିଳିବ ଏପରି ଅନେକ ଦୁର୍ନୀତି ମାମଲା।
ତେବେ ଅଭିଯୋଗ ପରେ ପ୍ରଶାସନ କେତେ ଦୂର ସଜାଗ ହେଉଛି ଏବଂ ଏହାର କେବେ ଖୋଳତାଡ଼ କରୁଛି, ତାହା ଦେଖିବାକୁ ବାକି ରହିଲା। କୋରେଇ ମୁକୁନ୍ଦପୁରରୁ ମନୋଜ ଘିସିଂ, ଯାଜପୁର ମିରର।